ଛୋଟ ପିଲାମାନଙ୍କ ପାଇଁ ଏଇଟା ହେଇଛି ବୋଟିଂ କରିବା ପାଇଁ। ମିଟୁ ଭାଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ବର୍ତ୍ତମାନ ମୁଁ ଆସି ଜାଗମରା ଏ ଯେଉଁ ପଡ଼ିଆ ଫିଲ୍ଡ ଦେଖୁଥିବେ, ଯେଉଁଠି ଆମ ଯାତ୍ରା ପଡ଼େ, ଖଣ୍ଡଗିରି ଯାତ୍ରା ପଡ଼େ, ସେଇ ଫିଲ୍ଡରେ ଆପଣମାନଙ୍କୁ ଆସି ପହଞ୍ଚିଲେ। ଦେଖନ୍ତୁ ଜାଗମରା ଫିଲ୍ଡ। ଆଉ ମୁଁ ଆପଣମାନଙ୍କୁ ଏଇ ଯେଉଁ ଜାଗମରା ଫିଲ୍ଡରେ ଆଜି ରଜ ମହୋତ୍ସବ ପାଳନ ହେବ। ଆଉ ଏଠି ଆପଣମାନେ ଦେଖେଇବି କ'ଣ କ'ଣ ଦୋଳି ସବୁ ପଡ଼ିଛି। ବହୁତ ପ୍ରକାର ଦୋଳି ପଡ଼ିଛି। ଆଉ ଏଠି ବହୁତ ସାରା ଦୋକାନ ବି ପଡ଼ିଛି। ଦେଖେଇବି ଆପଣଙ୍କୁ ସବୁ ସେଇ ଜିନିଷ ଦେଖେଇବି, ରଜ ପାନ ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ ରଜ ପାନ ଭଙ୍ଗା ହେଉଛି। ଭାଇ, ପାନ ଗୋଟା କେତେ?
20 ଟଙ୍କା।
କ'ଣ କ'ଣ ଭାଇ ପକାଉଛନ୍ତି ସବୁ?
ହଁ, 30-40 ପ୍ରକାର ଭେରାଇଟି ପଡ଼ୁଛି ଆଉ।
30-40 ପ୍ରକାର ଦେଖିପାରୁଥିବେ ଆପଣମାନଙ୍କୁ ସବୁ ଭେରାଇଟି ଦେଖନ୍ତୁ ଥୁଆ ହେଇଛି। ଖାଲି ମିଛରେ ନାହିଁ, ସତରେ 30-40 ପ୍ରକାର ବି ଜିନିଷ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଭାଇ ଆମର ଆସିଛନ୍ତି, ଏ କେଉଁଠୁ ଆସିଛନ୍ତି ଭାଇନା?
ଆମେ ଲୋକାଲ ପିଲା।
ଲୋକାଲ ଜାଗମରା ଲୋକ ଇଏ। ଆଉ ଦେଖିପାରୁଥିବେ ଏଠି ସବୁ ପାନ ତିଆରି ହେଉଛି ଦେଖନ୍ତୁ। ବନାରସୀ ପାନ ଏଗୁଡ଼ା ସବୁ, ରଜ ପାନ ଏଇଟା କହୁଛନ୍ତି ଯେଉଁ। କେତେ ଦିନ ଭାଇ ଦୋକାନ ପଡ଼ିବ ଏଠି?
3-4 ଦିନ। 3-4 ଦିନ ପଡ଼ିବ।
ଏମିତି ରଜ ପୁରା ରବିବାର ପର୍ଯ୍ୟନ୍ତ ପଡ଼ିବ ବୋଧେ, ନାଇଁ? ଆଜ୍ଞା। ଦେଖିପାରୁଥିବେ ଦେଖନ୍ତୁ, ଛୋଟା ଭୂମି ଫୋଟା ସବୁ ଦେଖନ୍ତୁ, ଷ୍ଟିକର ଗୁଡ଼ା ସବୁ ଲାଗିଛି। ଅନ୍ୟ ତା ପୁଅ ପାଇଁ ନେବ ବୋଲି ସବୁ ବାହାରିଛି ଦେଖନ୍ତୁ।
ହଁ।
ଏଠି ଦେଖିପାରୁଥିବେ ଖାଲି ଦୋଳି ପଡ଼ିନି ଏଠି। ଏଠି ଦେଖନ୍ତୁ ଇଏ ପଡ଼ିଛ, ମାନେ ବ୍ରେକ୍ ଡ୍ୟାନ୍ସ ଭଳିଆ ସବୁ ପଡ଼ିଛି ଦେଖନ୍ତୁ। ସବୁ ପ୍ରକାର ଭଲ ଭଲ ଜିନିଷ ଏଠି ସବୁ ପଡ଼ିଛି। ଆସନ୍ତୁ, ମଜା ରଜର ମଜା ନେବେ ପୁରା। ଏଇଟା ଜାଗମରା ପଡ଼ିଆ। ଏଠି ଦେଖନ୍ତୁ, ଏଠି ଛୋଟ ପିଲାଙ୍କ ପାଇଁ ଏଇଟା ଦେଖନ୍ତୁ ତିଆରି ହେଉଛି। ଏଠି ପାଣିରେ ପିଲାମାନେ ଯେଉଁ ବୋଟିଂ କରିବେ, ଛୋଟ ପିଲାମାନଙ୍କ ପାଇଁ ଏଇଟା ହେଇଛି ବୋଟିଂ କରିବା ପାଇଁ। ପାଣି ସବୁ ଚାଲିଛି, ବସ୍ ତା ଭିତରେ ପାଣି ପଶୁଛି ଦେଖନ୍ତୁ।
ପାଇପ୍ ତ ଭିତରେ ପୁରେଇ ଦେବ, ଚାଲିଲା।
ଏ ଦେଖିପାରୁଥିବେ ଦେଖନ୍ତୁ, ଏଠି ଗୋଟେ ଛୋଟ ପିଲାଙ୍କ ପାଇଁ ଦେଖନ୍ତୁ ଏ ହେଲିକପ୍ଟର ଗୋଟେ ତିଆରି ହେଇଛି। ଆଉ ବ୍ରେକ୍ ଡ୍ୟାନ୍ସ ବି ଅଛି ଏଠି, ଟୟ ଟ୍ରେନ୍ ବି ଅଛି, ଦେଖିପାରୁଥିବେ ସବୁ। ଆଉ ଏଠି ଦେଖନ୍ତୁ, ଏଠି ଛୋଟ ପିଲାଙ୍କ ପାଇଁ ଦେଖନ୍ତୁ ସବୁ ବଡ଼ ବଡ଼ ଦୋଳି ବି ପଡ଼ିଛି, ରଜ ଦୋଳି ଯେଉଁଟା ଆମେ କହୁଛନ୍ତି। ଦେଖନ୍ତୁ ରଜ ଦୋଳି ସବୁ ପଡ଼ିଛି ଏଠି ଦେଖିପାରୁଥିବେ। ବହୁତ ସାରା ଦୋଳି ପଡ଼ିଛି, ପୁରା ଲାଇନ୍ ପୁରା ଲାଗିଛି, ନିହାତି 20-30ଟି ଦୋଳି ଲାଗିଛି ଏଠି। ଏ ଦୋଳି
ଧଉଳି ଆହୁରି ମଜା। ଧଉଳି ଆସ, ଧଉଳି।
କଟକରୁ ଲୋକ ଆସୁଛନ୍ତି ଦେଖିବା ପାଇଁ ଦେଖନ୍ତୁ କଟକରୁ।
କଟକରୁ ଆସିଛି ଦେଖିବା ପାଇଁ। ଓ ଭାଇ।
ସନ୍ଧ୍ୟାବେଳେ ଦେଖନ୍ତୁ ଏଠି ଗୋଟେ ମନୋରଞ୍ଜନର ଏଇଠି ପ୍ରୋଗ୍ରାମ ଅଛି ଦେଖନ୍ତୁ ଏଇଠି।
ଗୋଟେ ବଡ଼ ଗ୍ରାଣ୍ଡ
ଆମେ ସବୁ ଜାଣିଛୁ ଯେ ସେ କହିବାକୁ ଟିକେ ଲାଜ କରୁଛି ଆଉ।
ବ୍ଲକ ଆସିଛନ୍ତି।
ଏ ଦେଖନ୍ତୁ ସବୁ ଝିଅମାନଙ୍କ ପାଇଁ ପୁଅମାନଙ୍କ ପାଇଁ ସବୁ ଦୋଳି ଲାଗିଛି ଦେଖନ୍ତୁ।
ପୁଅମାନଙ୍କ ପାଇଁ ଲାଗି, ପୁଅମାନେ ଖେଳିବେ, ଝିଅମାନେ ବସିବେ।
ଏଇ ଭାଇଙ୍କଠୁ ଲଙ୍କା ଦେଖନ୍ତୁ, ଖାଇବା ଲଙ୍କା, ଲଙ୍କା ଚପ୍ ଯେଉଁଟା ଲଙ୍କା ସବୁ ସହିତ ଦେଖନ୍ତୁ ଦେଉଛନ୍ତି। ଭାଇ, ଗୋଟା କେତେ?
ଭାଇ, ଭିଡ଼ିଓ କରୁଛ ନା?
ହଁ, ଖା ଆମେ କ'ଣ ଟେଷ୍ଟ କର।
ବହୁତ ବହୁତ ଜୋରେ ଗରମ ହେଇଛି।
ଗରମ ହେଇଛି, ଗରମ ଖାଇ କହ ଟେଷ୍ଟଟା କ'ଣ?
ରାଗ ହେଇଛି ନା ନାଇଁ? ଟିକେ ଥଣ୍ଡା ହେଲା ପରେ ଖାଇବା, କାରଣ ଇଏ ଯେତିକି ଗରମ ହେଇଛି ପାଟିରେ ପଶି ପାରିବନି। ଭାଇ ପୁରା ଫ୍ରେଶ୍ ଦଉଛନ୍ତି, ଭାଇ ପୁରା ଫ୍ରେଶ୍ ଦଉଛନ୍ତି।
ଟିକେ ଟେଷ୍ଟ କରି
ଖାଇବା କଥା ଏଇଠିକି ଆସନ୍ତୁ, ଖାଆନ୍ତୁ।
ଆଉ ଭଲ ପରିଷ୍କାର ବି ଅଛି, ବଢ଼ିଆ ଟେଷ୍ଟ ଅଛି। ଆସନ୍ତୁ, ଏଇଠି ଖାଆନ୍ତୁ।
ନାଇଁ ଉଠେଲା ଦେଖ ମିଠୁ ଭାଇ।
ବୈଦିକ ତ୍ରୁଟି ଯୋଗୁଁ କିଛି ସମୟ ପାଇଁ ଆମ ପ୍ରୋଗ୍ରାମ
ବର୍ତ୍ତମାନ ଦେଖିପାରୁଥିବେ କଲ୍ୟାଣପୁରରେ ଏଠି ଦେଖନ୍ତୁ, ଏ ଯେଉଁ ରଜ ମହୋତ୍ସବ ଚାଲିଛି, ଦେଖନ୍ତୁ ଏଠି ଦେଖିପାରୁଥିବେ ସବୁ। ଆଉ ଏଠି ଦେଖନ୍ତୁ।
ସେଥିରୁ ମଧ୍ୟ ସେ ମାନେ ପ୍ରଶ୍ନ ଉଠି ନାହାନ୍ତି। ତାପରେ ଏ ରଜ ଯେଉଁଭଳିଆ ପ୍ରଶ୍ନ ଚାଲିଛି, ଆମେ କଣ୍ଟିନ୍ୟୁ ଏ ଯେଉଁ ଗାଁର ୱେଲଫେୟାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମ ଗାଁ କମିଟିର ସମସ୍ତ ଅଛି। ରଜ ମଉଜ ଆମେ ପାଳନ କରୁଛେ। ମୁଁ ଅଧିକା କିଛି କହିବିନି, ଆହୁରି ତ ବହୁତ କିଛି କହିବାକୁ ଅଛି। ଏମିତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମିତି ଆପଣଙ୍କ ମୋ ସହିତ ସମ୍ପର୍କ ରହିବ, କାରଣ ମୁଁ ଏବଂ ମୋ ସହିତ ପାଞ୍ଚ ଜଣ ବିଖ୍ୟାତ ଉପସ୍ଥାପକ ଉପସ୍ଥାପିକା ମାନେ ମୋ ପାଖରେ ରହିବେ ଏବଂ ସମସ୍ତେ ମିଶି ଆପଣମାନଙ୍କୁ ଝୁମେଇବୁ, ହସାଇବୁ ଏବଂ ରଜ ଉଲ୍ଲାସର ପ୍ରକୃତ ମଜା ଆପଣଙ୍କୁ ନିଶ୍ଚିତ ଦବୁ ବୋଲି ଆମେ ଆଶା ଭରସା କରୁଛୁ। ଆପଣ ଟିକେ ତାଳି ମାଇଲେ ଧନ୍ୟବାଦ। ହେଲାନି ତାଳି, ଟିକେ ଆଉ ଟିକେ ଜୋର ତାଳି ମାରିଲେ ଆମେ ଉତ୍ସାହିତ ହବୁ। ଧନ୍ୟବାଦ। ଆଉ ମୋ ନିକଟରେ ଅଛନ୍ତି ଯେ ଆପଣମାନଙ୍କୁ ଜଗନ୍ନାଥ କଣ ଜଗନ୍ନାଥ ହୋ, ମୁଁ ଯଦି ତମ ପୁଅ ହୁଅନ୍ତି, ଏଇଆ ତ ମନ୍ଦିର ଭିତରେ ନାଟକ କରନ୍ତି। କି ସୁନ୍ଦର ସେ ଲୀଳା! ପ୍ରଭୁ ଜଗନ୍ନାଥ, ତମେ ସେମିତି ଲୀଳା କରୁଥାଅ, କୌଣସି କଳାକାର ତାଡ଼ି ପାରିବ।
ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଦୋଳି ଲାଗିଛି, ଇଏ ସବୁ ଇଏ ହେଉଛି କଲ୍ୟାଣପୁରରେ ଏଇଟା। ଆଉ ଏଠି 400ରୁ ଅଧିକ ଦୋଳି ଲାଗିଛି। ପ୍ରତିବର୍ଷ ଏଠି ଏଇଭଳିଆ ରଜ ମହୋତ୍ସବ ପାଳନ କରାଯାଏ। ଖାଲି ଦୋଳି ଲାଗିନି, ଏଠି ମନୋରଞ୍ଜନର ବି ପ୍ରୋଗ୍ରାମ୍ ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ୟାଣ୍ଡେଲଟି ଅଛି, ଏଇଠି ଝୋଟିର ବି ଝୋଟି ପଡ଼ୁଛି ବି। ଏଠି ଝୋଟିର ପ୍ରତିଯୋଗିତା ହେଉଛି। ବହୁତ ସାରା ପ୍ରତିଯୋଗିତା ଏଠି ହେଉଛି, ଯେ କି ପିଠାପଣା ନେଇକି ସବୁର ପ୍ରତିଯୋଗିତା ଏଠି ହେଉଛି। ଆଉ ଦେଖିପାରୁଥିବେ, କେତେ ସାରା ଲୋକ ବି ଏଠି ଆସିକି ମାନେ ଖେଳି ମାନେ ରଜ ମହୋତ୍ସବ ପାଳନ କରୁଛନ୍ତି। ବହୁତ ସାରା ବହୁତ ଜାଗାରୁ ବି ଲୋକ ଆସୁଛନ୍ତି ଏଠି, କାହିଁକିନା ଏ ଏରିଆ ବହୁତ ପୁରୁଣା ଜାଗା ଏଇଟା। ଆଉ ବହୁତ 3-4 ବର୍ଷ ହେଲା ଏଇ ଜାଗାରେ ରଜ ମହୋତ୍ସବ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଖାଲି ମାନେ ଇଏ ଦୋଳି ନାହିଁ, ବାଉଁଶ ଦୋଳି ବି ଲାଗିଛି। ଆଉ ବିଭିନ୍ନ ପ୍ରକାର ଦୋଳି ବି ଏଠି ଚାଲିଛି, ଦେଖନ୍ତୁ। ଆଉ ବହୁତ ସାରା ଲୋକ ବି ମାନେ
ତ ବର୍ତ୍ତମାନ ଆପଣଙ୍କୁ କଲ୍ୟାଣପୁର ଆଉ ଜାଗମରାର ଦୁଇଟା ଜାଗାରେ ମୁଁ ରଜ ମହୋତ୍ସବ ଆପଣମାନଙ୍କୁ ଦେଖେଇଲି। ତ ଆପଣଙ୍କୁ କେମିତି ଲାଗିଲା ଏ ରଜ ମହୋତ୍ସବ? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଏଇଟାକୁ ରଜ ମହୋତ୍ସବକୁ ସେୟାର କରିବେ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ତ ଆପଣମାନଙ୍କୁ ବିଦାୟ ନେବାର ସମୟ ଆସିଯାଇଛି। ତ ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ।